ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଧାୟକ ଓ ମନ୍ତ୍ରୀ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି କହିଲେ ନବୀନ। ରାଜ୍ୟର ବିକାଶରେ ଥିଲା ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହେଶ୍ୱରଙ୍କ ବିୟୋଗ ଶୁଣି ଦୁଃଖିତ ମର୍ମାହତ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି। 20 ସିଟ୍ରେ ଚାଲିଛି ଭୋଟିଂ। ପୂର୍ବ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ମଇଦାନରେ 223 ପ୍ରାର୍ଥୀ। ମତଦାନ ବେଳେ ସୁକମା ଜିଲ୍ଲାରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ। ନିର୍ବାଚନୀ ଡ୍ୟୁଟିରେ ମୁତୟନ ଜଣେ ସିଆର୍ପିଏଫ୍ ଯବାନ ଆହତ। ମିଜୋରାମରେ ସମସ୍ତ 40 ଆସନ ପାଇଁ ଭୋଟିଂ ଜାରି। ମଇଦାନରେ 147 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଅତି ସମ୍ବେଦନଶୀଳ 30ଟି ବୁଥରେ ସୁରକ୍ଷା କଡ଼ାକଡ଼ି। ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ 2 ଘଣ୍ଟା ପରେ ମତଦାନ କଲେ ମିଜୋରାମ ମୁଖ୍ୟମନ୍ତ୍ରୀ। ଚନ୍ଦକା ଗୋଠପାଟଣାର ଏକ ଜଳଖିଆ ଦୋକାନରେ ମହିଳାଙ୍କୁ ବିଭତ୍ସ ହତ୍ୟା। ରାତିରେ କେହି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଥିବା ସୂଚନା। ପରିବାର ସହିତ କୃଷ୍ଣାପୁରୀ କଲୋନୀରେ ରହୁଥିଲେ ମହିଳା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ଛାନଭିନ ଜାରି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ। ଅବଦୁଲ କାଲାମ ଦ୍ୱୀପରୁ 9ଟା 50 ମିନିଟ୍ରେ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପ୍ରଳୟ। 350ରୁ 500 କିଲୋମିଟର ମଧ୍ୟରେ ପ୍ରଳୟର ଲକ୍ଷ୍ୟଭେଦ କ୍ଷମତା।